ଓଡିଶା ବନ୍ଦ ପାଇଁ କୋରାପୁଟରେ ଜୀବନ ଯାତ୍ରା ଅଚଳ। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳ 6ଟାରୁ କଂଗ୍ରେସ କର୍ମୀମାନେ ଜିଲ୍ଲାର ବିଭିନ୍ନ ଛକରେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିବା ସହ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଛନ୍ତି। ତେବେ କଂଗ୍ରେସର ବନ୍ଦ ପାଳନ ଯୋଗୁଁ କୋରାପୁଟ ଜିଲ୍ଲାର ସମସ୍ତ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ବିଧାନସଭାରେ କଂଗ୍ରେସ ଦଳର ବିଧାୟକ ଦଳର ନେତା ଏବଂ ବିଧାୟକମାନେ ଆମେ ଲଢ଼େଇ କରିଥିଲୁ ଗୃହ କମିଟି କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ଗୃହ କମିଟି କରିବା ବଦଳରେ ସେମାନେ ଆମକୁ ସସ୍ପେଣ୍ଡ କଲେ ଏବଂ ମୋତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲେ। ଆମେ ସବୁବେଳେ ସବୁବେଳେ ଚେଷ୍ଟା କରିଛୁ, କଂଗ୍ରେସ ଦଳ ଚେଷ୍ଟା କରିଛି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ଜଣେ ଯେଉଁ ଛାତ୍ରୀ ଆତ୍ମହତ୍ୟା କଲେ, ସେ ଦୀର୍ଘ 8 ମାସ କାଳ ସଂଘର୍ଷ କଲେ, ବାଧ୍ୟ ହୋଇକରି ସେ ତାଙ୍କୁ ହତ୍ୟା କରାଗଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ସେ ଚାଲିଗଲେ ଆଜି। ଏବଂ ଆମର ନେତା ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ ଏବଂ ଆମର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଓଡ଼ିଶା ବନ୍ଦ ଡାକରା ଦେଲେ, ସେଥିରେ ଆଠଟି ଦଳ ସାମିଲ ହେଲେ। ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସମର୍ଥନ ଜନସାଧାରଣଙ୍କର ଆକଣ୍ଠୋଚିତ ସମର୍ଥନ ରହିଛି। ଦୋକାନ ବଜାର, ହାଟ ବାଟ, ସ୍କୁଲ କଲେଜ ସବୁ ଆଜି ବନ୍ଦ ରହିଛି। ତ ନିଶ୍ଚିତ ଭାବରେ ଆମର ନେତା କହିଛନ୍ତି, ନ୍ୟାୟିକ ଦାବି ଆମେ ରଖିଛୁ ଏବଂ ଆମେ ଆସନ୍ତା ଦିନରେ ମଧ୍ୟ ଖାଲି ବନ୍ଦ କରିକିରି ଆମେ ତୁନି ପଡ଼ିବୁନି। ଆସନ୍ତା ଦିନରେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରିବୁ, ଯେଉଁ ପର୍ଯ୍ୟନ୍ତ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି।
କୋରାପୁଟରୁ ଏସ୍କେ ପାଣିଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।